ଭାଇ, ସବେ ଆମେ ଆଜ୍ଞା ମାନଙ୍କର ଉତ୍ତର ଦେଇ ପାରମା, ଏଇଟା ଆମର ମୂର୍ଖାମି ଆଏ।
ହଁ।
ପ୍ରଶ୍ନ ଉତ୍ତରଟା ବଢେ କଥା।
ହଁ।
କିନ୍ତୁ ଭାଇ, ପ୍ରଶ୍ନଟା କାଣା ହେଲା ସଭାରେ ପ୍ରକାଶ କରୁଛି ତ।
ହଁ।
କିଏ ଆଜ୍ଞା ଜାନିଥିଲେ ପଜାଡୁ ବତେଇ ହେଲା ଦେଇଦିତେ।
ହଁ।
50 ଟଙ୍କା ତ ଇନ ଉଲେଇ ଦେଲ।
ହଁ।
ଆର୍ ସେ ପ୍ରଶ୍ନ କି ରଖିତା, ଆର୍ ନାଇଁ ବହରାବୁ ଏଇଟା।
ହଁ।
ରଖିତା ଗଲା ବେଲେ ଘରକେ ନମା।
ହଁ।
ଭାଇ, ପ୍ରଶ୍ନ ପ୍ରକାଶ କରିଛି ତ।
ହଁ। ହଁ।
ଆନ ତ କାଣା ଲେଖା ହେଇଛି ଦେଖମା।
ହଁ।
ଆନ ହେ କାଗଜଟା ଦେଖମା ଆନ।
ହଁ।
ମୋର ପ୍ରଶ୍ନ ଅଛେ।
ହଁ।
ଜାନିଥିମା ବେଲେ କହେମା।
ହଁ।
ଲଙ୍କାରେ ରାବଣ ମଲା।
ହଁ।
ଅଯୋଧ୍ୟାରେ କିଏ ବିଧବା ହେଲା?
ହଁ।
ରାବଣ ମଲା ଲଙ୍କା ଥି, ଅଯୋଧ୍ୟାର ଜଣେ ବିଧବା ହେଇଥିଲା।
ହଁ। ହଁ।
ସେଟା କିଏ?
କିଏ?
ଏଇଟା ସେନେ 50 ଟଙ୍କିଆ ପ୍ରଶ୍ନ ହଉ।
ହଁ।
50 ଟଙ୍କା ଉଲେଇ ଦେଇକିରି ଆର୍ କାହିଁ ବହରାବୁ ଏଇଟା? ହସା ଲାଗୁଛେ, କେଭେ କାଠି କରେ ନେ ଦାଁତ। ହୋ ଭାଇ, ସମାନ ପ୍ରଶ୍ନ ଅଛେ। ସମାନ ପ୍ରଶ୍ନ ତମର ଥିବେ ଏଇଟା ଅଛି।
ହଁ।
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା?
ହଁ। ହଁ।
ଆଜ୍ଞା, ସମିଆ ନାଇଁ ନ।
ହଁ।
ଉତ୍ତରଟା ହେଉଛେ, ଲଙ୍କାରେ ଯେତେବେଳେ ରାବଣ ମରିଥିଲା, ଅଯୋଧ୍ୟାରେ ଜଣେ ବିଧବା ହେଇଥିଲା।
ହଁ। ହଁ।
ହଁ।
ସେଟା ହେଲା ମନ୍ଥରା।
ହଁ।
ମନ୍ଥରା ପ୍ରକୃତରେ ରାବଣର ପତ୍ନୀ।
ହଁ। ହଁ।
ଏନ୍ତା ପତ୍ନୀ ନାହିଁ।
ହଁ।
ମନ୍ଥରା ଯିଏ କି ଅଯୋଧ୍ୟାରେ ଥିଲା, ଦଶରଥ ରାଜାଙ୍କର ରାଜପୁରରେ, ସେ ବାବୁ ରାବଣ ନାଁରେ ଶଙ୍ଖା ସିନ୍ଦୁର ପରିଧାନ କରିଥିଲା ରେ।
ହଁ। ହଁ। ହଁ।
ଭାଇ, ଉତ୍ତର ହେଲା ପରେ ତୁମେ ସୁସ 50 ନେଇଯାଇଛ ଯେ।
ହଁ।
ହଁ।
ଏଟା କଲେ କଲେ ଫେର ଖୋଲିକିରି ଚେପେଇକିରି ଇଆଡୁ ଦିଅ।
ହଁ।
ଓହୋ, ପଇସା ନେବ ତମେ, ଉତ୍ତର ଦେମୁ ଆମେ।
ହଁ।
ଲଜ୍ଜା ଲାଗବାର କଥା, କୀର୍ତ୍ତନ ବନ୍ଦ କରିଦେବା ଅଲଗା କାହା କେନ।
ହଁ।
ସରମ ନାଇଁ ନ ବୋଲି କୀର୍ତ୍ତନ। बोल भाई प्रेम से। ଆରେ ଅଜାତ ବଂଶ ଦୋଷେଣ କର୍ମ ଦୋଷେ ଦରିଦ୍ରତା। ରୁଗ୍ଣତା ମାତୃଦୋଷେଣ।
ଓ
ଲୋକବାଚ୍ୟ କିଛି ନାହିଁ।
ଇଟା। ହଁ।
ଆମେ ପରେ ବନ୍ଧା ଗର୍ରା ହୋ।
ହଁ।
ଆର୍ ମାଲଡ଼ା ଗର୍ରା ନୁହେଁ ସେ ପରେ।
ହଁ।
ଭାଇ, ମୁଇଁ ଗର୍ରା ହେଲି କି ବନ୍ଧା ଗର୍ରା ହେଲି?
ହଁ। ହଁ।
ତୁଇ ମୋର୍ ସାଙ୍ଗେ କୀର୍ତ୍ତନ କରୁଛୁ।
ହଁ।
ତୁଇ ବି ଗୋଟେ ଗର୍ରା ହେଇଥିବୁ।
ହଁ।
ଯଦି ବି ଗର୍ରା ନାଇଁ ହେଇଥିବୁ, ଛୋଟ ମେଢି ମୁଢାଟି ହେଲେ ତ ହେଇଥିବୁ।
ହଁ।
ଏ ବାବୁ, ଭଗବାନ ମନୁଷ୍ୟ ଜନ୍ମ ଦେଇଛେ।
ହଁ।
ତମେ ଗର୍ରା ପେଠି ମେଢି ଛେଲ କାଁ କରି ହଉଛ ବୋ?
ହଁ।
ଭଗବାନ ମଣିଷ ଜନ୍ମ ଦେଇଛେ।
ହଁ।
ଭଲ ମନୁଷ୍ୟ ହ।
ହଁ।
ଆରେ ପିତୃଦୋଷେଣ ମୂର୍ଖତା। ମୁକେଶ ଗାହକ ରୂପାପାଲି ମୁକେଶ ଗାହକ।
ହଁ। ଗାହକ।
ହଁ? ମାତା ଦୁର୍ଗାଙ୍କର ସ୍ନାନ ମନ୍ତ୍ର କାଣା ନାଇଁ ନ?
ହଁ।
ମହିଷାସୁର କେତେଟା ରୂପେ ପୂଜା ପାଉଛେ ନାଇଁ ନ? ଓ ଭାଇ, ଅମୃତର କଥା ପଚରେଇଥିଲ, ଦେଲି।
ହଁ। ହଁ।
କାଟି ପାରିଲ?
ହଁ।
କିଛି ନାଇଁ।
ଫେରି ଦିନ ନୁନ୍ ଲଗାଇଦେଲା ବୋଇଲେ।
ଅଜା ହେଲନ କାମ ତୁମେ।
ହଁ।
ଯେନ୍ତି ଯେନ୍ ଜିନିଷ ଲାଗବା ଲଗ। ଅଜାତ ବଂଶ ଦୋଷେଣ।
ହଁ।
ଜଣେ ଯଦି ନିଜର ଜାତ ଛାଡ଼ିକିରି ଅଲଗା ଜାତକେ ପଲେଇ ଗଲା, ହେଟା ତାର ବଂଶର କିଏ ଦୋଷ କରିଥିବା ଜାନବୁ।
ହଁ।
କର୍ମ ଦୋଷେ ଦରିଦ୍ରତା। ଜଣେ ଯଦି ଭୁକେ ମଲା, ତାର କର୍ମର ଦୋଷ ଅଛି ଜାନବୁ।
ହଁ।
ରୁଗ୍ଣତା ମାତୃଦୋଷେଣ।
ହଁ।
ଛୁଆ ଯଦି ବେମରିଆ ହେଲା, ହେଟା ପୂର୍ବ ଜନ୍ମେ ତାର ମା କାଁ ଦୋଷ କରିଥିଲା ବୋଲିକିରି ଛୁଆ ବେମରିଆ ହେଲା।
ହଁ। ହଁ।
ପିତୃଦୋଷେଣ ମୂର୍ଖତା।
ହଁ।
ଛୁଆ ଯଦି ସଭାତି ମୁରୁଖ ବାଗିର କଥା ଲାଗଲା,
ହଁ।
ହଁ।
ହେଟା ଜାନି ପକାବୁ ତାର ବାପା କେବେ ଗୋଟେ ଦୋଷ କରିଥିଲା ବୋଲି।
ହଁ।
ଓ ଭାଇ, ତୁମେ ଏନ୍ତା କୀର୍ତ୍ତନିଆ।
ହଁ। ହଁ।
ଗୁଟେ ପିରିୟଡ ଦି କେତେ ମିନିଟ ବିଷୟ ଗାଇଲ ହୋ?
ହଁ।
ସେଟା ପରେ କାଣା ମୁଇଁ ପରେ ଆଘଲିଆ।
ହଁ।
ମୁଇଁ ଯେନ୍ଟା ଗାଇମି ଜାନିଥିଲେ ତାର ପଛେ ପଛେ ଯିବ।
ହଁ।
ରମ୍ଭ ପରମ୍ଭ ଟିନୁ ବିନୁ ସନ୍ତାନ ଜନ୍ମ ହଉଛନ୍ ପରେ ପୁରା। ହଁ? ମୁକେଶ ଗାହକ। ଏ ପିଲା ଆସବା।
ହଁ।
ସମ୍ବଲପୁରୀ ବୋଲେ ଭାଇ କବି ମାନଙ୍କର ଲେଖାନୁ ଦମା।
ହଁ।
ଯେନ୍ଟା ମାଗବ ମୁଇଁ ହେଟା ଦେମି।
ହଁ।
କାଁ ବୋଲଛେ?
ହଁ।
ଆରେ କହ କିଏ ଦେଖିଛ? ଏ ପିଲେ, କହ କିଏ ଦେଖିଛ?
ହଁ।
ଆଜ୍ଞା ମାନଙ୍କୁ ଅନୁରୋଧ, ମୁଇଁ ଗୋଟେ ଦୃଶ୍ୟଟେ କହିମି ଆଜ୍ଞା।
ହଁ। ହଁ, ହଁ।
ଆପଣ ମାନେ ଯଦି ସବେ ଦେଖିଥିବେ, ଦେଖିଛୁ ବୋଲବେ।
ହଁ। ହଁ, ହଁ।
ନାଇଁ ଦେଖିଥିଲେ ନାଇଁ ଦେଖି ବୋଲବେ।
ନାଇଁ ବୋଲବେ।
ସେ ଦୃଶ୍ୟଟା ମୁଇଁ ତ ବତଉଛେ।
ହଁ, ହଁ।
ଆରେ କହ କିଏ ଦେଖିଛ? କାଣା ସେଟା? ଆରେ ସିଂହକୁ ମାରିଛି ଇ ବନ ବିରାଡ଼ି।
କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ?
ବାବୁ ସୁନୀଲ, ବନ ବିରାଡ଼ି ବେଲେ କାଣା?
ହଁ।
ଝାର ବିଲେଇ। ଏ ଝାର ବିଲେଇ। ଇଟା ମୁଇଁ ନାଇଁ କହବାର, କବି କହୁଛନ୍।
ହଁ।
ସିଂହ ଆର୍ ଝାର ବିଲେଇ ମାଡ଼ ହଉଛନ୍।
ହଁ।
କେନ୍ କେନ୍ ଦେଖିଛୁ ବାବୁ?
ହଁ।
ସିଂହକେ ଦେଖିଲେ ଝାର ବିଲେଇ କେନ୍ତା କରସି?
ହଁ।
ଆରେ ସିଂହକୁ ଦେଖିଲେ ନୟନ ଯୁଗଲେ।
ସିଂହକୁ ଦେଖିଲେ ନୟନ ଯୁଗଲେ।
ସିଂହକୁ ଦେଖିଲେ ନୟନ ଯୁଗଲେ।
ସିଂହକୁ ଦେଖିଲେ ନୟନ ଯୁଗଲେ।
ଝାର ବିଲେଇ ସିଂହକେ ଦେଖିଲେ କେନ୍ତା କରସି ଜଙ୍ଗଲେ?
ହଁ, ହଁ।
ଓ ଭାଇ।
ହଁ।
ଝାର ବିଲେଇ।
ହଁ, ହଁ।
କେନ୍ତା କରସି?
ହଁ, ହଁ।
ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି।
କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ?
ଆରେ ରୂପାପାଲି ବୋଲି କେନ କୀର୍ତ୍ତନ ପାର୍ଟି ଅଛନ୍ ବୋ?
ହଁ, ହଁ।
ଛୁଛା ଦି ଖାଲି ବେଜାର ବେଜାର ହଉଛନ୍।
ହଁ।
ସିଂହକୁ ମାରିଛି
ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ?
ମୋର୍ ଭାଇ ଟାଇମ ଦେଖୁଥିଲା।
ହଁ, ହଁ।
ଆସବା ବିଷୟର କଥା।
ହଁ, ହଁ।
ସମ୍ବଲପୁରୀ ଗାନାକେ ଭାଇ ହକାରେ ହେଉଛନ୍।
ହଁ।
ଆମ ପରେ କୋଶଲ ମାଟିର ଛୁଆ।
ହଁ।
ସବୁଆଡ଼େ ଚାଲିଛେ ନାରା।
ହଁ, ହଁ।
କୋଶଲ ରାଜ୍ୟ।
ହଁ, ହଁ।
ଆମର ଦାବି, ଆମର ହକ ବୋଲିକିରି।
ହଁ।
ଆମର ଭାଷା ହେଲା ସମ୍ବଲପୁରୀ ଭାଇ।
ହଁ।
ସମ୍ବଲପୁରୀ ଗୀତ ଖରାପ ନୁହେଁ।
ନୁହେଁ।
ଭାଷା ଖରାପ ନୁହେଁ।
ନୁହେଁ।
ଗୀତକେ ଗୀତ ବାଗିର ଯଦି ଗାଇ ନାଇଁ ଜାନଲୁ, ତୁଇ ମନୁଷ ଖରାପ ହଉ ଭାଇ।
ହଁ।
ଏ ଭାଇ, ସମ୍ବଲପୁରୀ କେ ନା ପାଉନୁ ଆମର ଭାଷା ପରେ।
ହଁ।
ମାତୃଭୂମି ମାତୃଭାଷା ବେଲା।
ହଁ।
ବାବୁରେ।
ହଁ।
ଆସବା।
ହଁ, ହଁ।
ଏ ଜଗା କାଳିଆ ଜାଣିଲି ତୋ ଚକର।
ଜଗା କାଳିଆ ଜାଣିଲେ ତୋ ଚକର।
ଏ
ଜଗା କାଳିଆ ଜାଣିଲେ ତୋ ଚକର।
ସହଜ କଥା, ପଇସା ଲୋଭେ କୀର୍ତ୍ତନ ନାଚି ଆସବ।
ହଁ।
ଆରେ ଟଙ୍କା ଧର୍ମ, ଟଙ୍କା ସ୍ୱର୍ଗ, ଟଙ୍କା ହିଁ ପରମ ତପ।
ହଁ।
ଯସ୍ୟ ପକେଟେ ଟଙ୍କା ନାସ୍ତି, ସେ ବେଟା ଟକଟକାୟତେ ବୋଲା।
ହଁ, ହଁ। ହଁ।
ପଇସା ସବୁ ହେ, କିନ୍ତୁ ଜାଗା ଜାନିକିରି।
ହଁ। ହଁ।
ଏ ଜଗା କାଳିଆ ଜାଣିଲି ତୋ ଚକର।
ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର।
ଆମର ମୁକେଶ ଭାଇ ବୋଲେ ଏଛେନକା ତୁଇ ତା କଲେ ମତେ।
ହଁ।
ଇ ଗ୍ରାହକ ବିଷୟ ନାଇଁ ଜାନି।
ହଁ।
ଇତାକେ ଶାସ୍ତ୍ର ଜଣା ନାଇଁ ନ।
ହଁ।
କମ ସେ କମ କହଲା ବେଲେ ଟିକେ ଲାଜ ଲାଗବାର କଥା ଭାଇ ତମକୁ।
ହଁ, ହଁ।
ତମର ପିଲାମାନଙ୍କୁ ହେ କଥାଟା ପଚରେ ଦେଖ।
ହଁ।
ମୁଇଁ କେନ୍ତା ଶାସ୍ତ୍ର ଜାନିଛେ ବୋଲି।
ହଁ।
ଯିଏ ଜାଣା ଧରିଥିବା ଆଜି ନା ଠୁକବା ବୋଲେ ମତେ କହିବ।
ହଁ।
ଓ ଭାଇ, ଲଜ୍ଜା ନାଇଁ ଲାଗବାର?
ହଁ।
ନିଜେ କାଣା କରୁଛ ସେଟା ଦେଖ, ତାରପରେ ଅଲଗା ଲୋକ ପାଉଛ।
ହଁ, ହଁ।
ଏ ଜଗା କାଳିଆ ଜାଣିଲି ତୋ ଚକର।
ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର।
କାଁ ବୋଲୁଛେ ଟେକ୍ନିକ ମାନ ମାନେ?
ହଁ।
ସଭାତି କାଣା ଭକୁଆ ଅଛନ୍ ଭାଇ?
ହଁ, ହଁ।
ହେ, କୀର୍ତ୍ତନ ପହଲା ଗାନା ବାଜନା।
ହଁ। ହଁ।
ଭକ୍ତ କାଁ ବୋଲଛେ ଭଗବାନ କେ?
ହଁ।
ସବୁ ସୋର କରିଛେ ଭଗବାନଙ୍କରଟା।
ହଁ, ହଁ।
ଷଣ୍ଢାରଟା ସବୁ ସୋର କରିଛେ।
ହଁ।
ଆରେ ଯାଇନି ଅଇଠା ଖିଆ ପୁଥି ତୋହର।
ଯାଇନି ଅଇଠା ଖିଆ ପୁଥି ତୋହର। ଯାଇନି ଅଇଠା ଖିଆ ପୁଥି ତୋହର। ଯାଇନି ଅଇଠା ଖିଆ ପୁଥି ତୋହର।
ଜଗା କାଳିଆ ଜାଣିଲି
ତୋ ଚକର, ଜଗା କାଳିଆ ଜାଣିଲି ତୋ ଚକର, ଜଗା କାଳିଆ ଜାଣିଲି ତୋ ଚକର, ଜଗା କାଳିଆ ଜାଣିଲି ତୋ ଚକର।
ବାବୁରେ ଆସିଯିବା।
ହଁ।
ଆମର ଭାଇକେ ବି 50 ଟଙ୍କା ପ୍ରାଇଜ ଦେଇଥିଲେ।
ହଁ।
ଗୋଟେ ପ୍ରଶ୍ନ ପଚାରିଥିଲେ।
ହଁ।